ମାଲକାନଗିରିରେ ମାଓବାଦୀଙ୍କ ଲଙ୍କା କାଣ୍ଡ। ପଞ୍ଚାୟତ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ସହ ଶାବଳରେ ତାଡ଼ି ଝରକା କବାଟ ଭାଙ୍ଗି ଅଫିସ ଆସବାବପତ୍ରକୁ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ଆଜି ମାଓବାଦୀମାନେ ପୋଲିସ ଦମନ ବିରୋଧରେ ଦିନିକିଆ ବନ୍ଦ ଡାକରା ଦେଇଥିବା ବେଳେ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମାଥିଲି ଥାନା ଅନ୍ତର୍ଗତ ଟେମୁରିପାଲିର ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରାୟ 30ରୁ 40 ମାଓବାଦୀ ଆସି ବିସ୍ଫୋରଣ କରିଥିଲେ। ବିସ୍ଫୋରଣରେ ପଞ୍ଚାୟତ ଅଫିସ ନଷ୍ଟ ହୋଇଥିବା ବେଳେ ଏଥିରେ କୌଣସି ମୃତାହତଙ୍କ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ମାଓବାଦୀମାନେ ଏକ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ରାଜ୍ୟ କେନ୍ଦ୍ର ସରକାର ମିଳିତ ଭାବେ ମାଓ ଦମନ ନାମରେ ଆଦିବାସୀଙ୍କୁ ମିଥ୍ୟା ଏନକାଉଣ୍ଟର କରି ହତ୍ୟା କରିଥିବା ଘଟଣାକୁ ନିନ୍ଦା କରାଯିବା ସହ ଆଗାମୀ ଦିନରେ ସିପିଆଇ ମାଓବାଦୀ ପକ୍ଷରୁ ପୋଲିସ ବାହିନୀ ବିରୋଧରେ ଜନଯୁଦ୍ଧ ଜାରି ରହିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ମହୁପଦର ପୋଲିସ ପହଞ୍ଚି କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।